ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ସୁନ୍ଦର ରେସିପି ଭିଡ଼ିଓକୁ ନେଇକି ଆସିଛି। ଆସନ୍ତୁ, ଆଜି ପୋଟଳରେ ଗୋଟେ ରେସିପି କରିବା। ଆସନ୍ତୁ ଦେଖିବା, ପୋଟଳରେ ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ପୋଟଳ ରେଡ଼ି। ଚାଲନ୍ତୁ, ତାକୁ ଭଲସେ ଚୋପା ଫୋପା ଛଡ଼େଇକି କଟାକଟି କରିବା। ଚାଲନ୍ତୁ, ପୋଟଳ ଦେଖନ୍ତୁ, ଏମିତି ଭଲ ଭାବରେ ରାମ୍ପି ଦେବା, ଚୋପା ଆରାକ ଛଡ଼େଇ ଦେବା। ଦେଖନ୍ତୁ, ଏ ଚୋପା ଆରା ଛାଡ଼ିଗଲେ ଭଲ ଲାଗିବ, ନରମ ହେଇଯିବ ଟିକେ। ଦେଖନ୍ତୁ, ଏମିତି ସବୁତକ ପୋଟଳ ତିକ ଏମିତି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଏମିତି ଚୋପା ଛଡ଼େଇକି ରଖିଦେବେ। ଦେଖନ୍ତୁ, ସବୁ ମୁଁ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ, ପାଣିରେ ପକାଇଦେବା, ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଭଲସେ ଏମିତି ଚକଡ଼ିକି ଧୋଇ ଦେଉଛି। ସବୁ ମସିଆ ବାହାରିଯିବ, ସବୁ ମଳି ପାଣି ତିକ। ଦେଖନ୍ତୁ, ଭଲସେ ଧୋଇଦେଲି। ଚାଲନ୍ତୁ, ତାକୁ ଗୋଟେ ଥାଳିରେ ରଖିଦେବା, ଥାଳିଆରେ। ତାପରେ ତାକୁ କଟାକଟି ଆରମ୍ଭ କରିବା। ଦେଖନ୍ତୁ, ଏମିତି ଭୁଣ୍ଡିଟାକୁ କାଟିଦେବା, ଏପଟ ଆଉ ଏପଟ ଦୁଇ ସାଇଡ଼୍ କାଟିଦେବା। ତାପରେ ଦେଖନ୍ତୁ, ଏମିତି ମଝିରୁ ଏମିତି ଦୁଇ ଫାଳ କରିବା। ଦେଖନ୍ତୁ, ମଝିରୁ ଏମିତି କାଟିଦେଲା ପରେ ଭିତର ଅଂଶଟା ଏମିତି ବାହାରିଲା। ଦେଖନ୍ତୁ, ଆକୁ ଏମିତି ଚାମଚ ଏଇ ପଛପଟରେ କାଟିଦେବା, ମଞ୍ଜି ତିକ କାଢ଼ିଦେବା। ଦେଖନ୍ତୁ, ମଞ୍ଜି ତିକ ମୁଁ ସବୁ କାଢ଼ି ନେଇଛି ଏମିତି। ଦେଖନ୍ତୁ, ମୋର ବଢ଼ିଆ ସେ କାଢ଼ି ଦେଇଛି। ଆପଣମାନେ ବି ଏମିତି କାଢ଼ିଦେବେ। ଦେଖନ୍ତୁ, ମୁଁ ସବୁତକ କେମିତି ପୁରା ଚୋପା ଛଡ଼େଇକି ତା ଭିତରୁ ସବୁ ବାହାର କରିଦେଇଛି ମଞ୍ଜି ତିକ। ଚାଲନ୍ତୁ, ତା ଭିତରେ ଏମିତି ଲୁଣ ପୂରେଇ ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ବି ପକାଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆଉ ଭିତରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆ ଭିତର। ଏମିତି ସବୁତକ କରିଦେବା। ଦେଖନ୍ତୁ, ବଢ଼ିଆ ସେ ମୁଁ ପୁରା ହଳଦୀ ମାନେ ଲଙ୍କା ଗୁଣ୍ଡ ଲୁଣ ଗୋଳେଇକି ରଖିଦେଇଛି। ଚାଲନ୍ତୁ, କିଛି ସମୟ 5 ମିନିଟ୍ ପାଇଁ ତାକୁ ରେଷ୍ଟ ଦେବା, ଟିକେ ନରମ ହେଇଯିବ। ଚାଲନ୍ତୁ, ପିଆଜ ମୁଁ 2ଟା ନେଇଛି। ଚାଲନ୍ତୁ, ତାକୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ପିଆଜ ମୁଁ ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇକି ଅଳ୍ପ ତେଲ ପକାଇଛି। ଦେଖନ୍ତୁ, ତେଲ ତାତିଗଲାଣି। ଚାଲନ୍ତୁ, ଜିରା ପକାଇଦେବା। ଦେଖନ୍ତୁ, ଜିରା ଭଲସେ ଫୁଟିଲାଣି। ଚାଲନ୍ତୁ, ଏଥରକ ଭୃଷଙ୍ଗ ପତ୍ର ପକାଇଦେବା। ତାପରେ କଟା ହେଇଥିବା ପିଆଜ ପକାଇବା। ଦେଖନ୍ତୁ, ଏମିତି ପକାଇକି ଭଲସେ ଭାଜିବା। ଦେଖନ୍ତୁ, ଏମିତି ଭଲସେ ଭାଜିଦେବା ପୁରା ଲାଲ ହେବା ଯାଏ। ଏପଟରେ ଇଏ ଭାଜି ହେବା ଯାଏ, ସେପଟରେ ଚାଲନ୍ତୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଗୋଟେ ସିଝା ଆଳୁ ନେଇଛି, ଆଗରୁ ସିଝେଇ ଦେଇଥିଲି। ଚାଲନ୍ତୁ, ତାକୁ ଚୋପା ଛଡ଼େଇକି ଚକଟିବା। ଦେଖନ୍ତୁ, ମୁଁ ଆଳୁଟାକୁ ଭଲସେ ଚକଟି ନେଇଛି। ଦେଖନ୍ତୁ, ପିଆଜ ଭଲସେ ଜରିଗଲାଣି। ଚାଲନ୍ତୁ, ଆଳୁ ଯେଉଁ ମୁଁ ଚକଟି ଦେଲି, ଚାଲନ୍ତୁ ତାକୁ ପକାଇଦେବା। ତାକୁ ଭଲସେ କଷିବା। ଚାଲନ୍ତୁ, ହଳଦୀ ଅଳ୍ପ ପକାଇଦେବା, ହଳଦୀ ଗୁଣ୍ଡ। ତାପରେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମର ଚିକେନ୍ ମସଲା ପକାଇବା। ତାପରେ ଆମର ମ୍ୟାଗି ମସଲା, ସ୍ପେଶାଲରେ ମ୍ୟାଗି ମସଲା ଦେଖନ୍ତୁ ପକାଇବା। ଆଉ ମ୍ୟାଗି ମସଲା ଦେଖନ୍ତୁ, ସବୁ ପଡ଼ି ସାରିଲା। ଏଥର ଚାଲନ୍ତୁ କଷିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପକାଇବେ, ମୁଁ ସେଥିରେ ପୋଟଳରେ ଲୁଣ ପକାଇ ଦେଇଥିଲି ନା, ଏଥର ଅଳ୍ପ ପକାଇ କଷିବା। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ କଷିଦେଲିଣି। ଆଉ ଅଳ୍ପ ସମୟ ହେଇଯାଉ, ତାକୁ କାଢ଼ିବା। ଚାଲନ୍ତୁ, ଲାଷ୍ଟକୁ ଅଦା ରସୁଣ ପେଷ୍ଟ ମୁଁ ଅଳ୍ପ ରଖିଛି, ତାକୁ ପକାଇଦେବା। ଏମିତି ପକାଇଲେ ତା ଫ୍ଲେଭରଟା ଭଲ ଆସିବ। ତାକୁ ବି ପକାଇକି ଅଳ୍ପ ସମୟ କଷିବା। ଦେଖନ୍ତୁ, ତାକୁ ମୁଁ ଭଲସେ କଷି ସାରିଲିଣି। ଦେଖନ୍ତୁ, ଆପଣ ବି ଥରେ ଏମିତି ଲାଷ୍ଟରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ଅଳ୍ପ ସମୟ କଷିବେ, ତା ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ତାକୁ ଏଥର କାଢ଼ିଦେବା, ଗୋଟେ ଥାଳିଆକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଥାଳିଆ ଗୋଟେ ରେଡ଼ି କରିଛି। ଚାଲନ୍ତୁ, ତାକୁ କାଢ଼ିଦେବା।
ଇଏ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏଥରକ ବେସନ ଗୋଳାଗୋଳି କରିବା। ଚାଲନ୍ତୁ ବେସନ ଆଡ଼୍ କରିବା, ବେସନ ପକାଇବା। ଚାଲନ୍ତୁ, ବେସନ ଆଡ଼୍ କରିଦେଲି। ଅଳ୍ପ କର୍ଣ୍ଣଫ୍ଲୋର୍ ନେବା, ତାକୁ ବି ପକାଇବା। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମର ଚିକେନ୍ ମସଲା ଆଉ ଟିକେ ପକାଇବା। ସବୁ ପକାଇକି ତାପରେ ତାକୁ ମିକ୍ସ ପାଣି ଦେଇକି ଘାଣ୍ଟିବା। ପାଣି ଅଳ୍ପ ଦେଇକି ଘାଣ୍ଟିବେ। ଦେଖନ୍ତୁ, ମୁଁ ଅଳ୍ପ ନେଇଛି। ଅଳ୍ପ ନେଇ ଘାଣ୍ଟିବେ, ନହେଲେ ବହୁତ ପାଣିଆ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ମୁଁ ଘାଣ୍ଟି ନେଇଛି। ଦେଖନ୍ତୁ, ବଢ଼ିଆ ସେ ଘାଣ୍ଟି ଦେଇଛି। ଦେଖନ୍ତୁ, ତେଲ ଆମର କଡ଼େଇ ବସେଇକି ତେଲ ପକାଇ ସାରିଲେଣି। ଦେଖନ୍ତୁ, ମସଲା ଆମର ରେଡ଼ି। ପୋଟଳ ପୁରା ନରମି ଯାଇଛି। ଦେଖନ୍ତୁ, ଆ ଭିତରେ ଏମିତି ପୁର ଦେଇଦେବା। ବହୁତ ବହୁତ ପୁର ଦେବେ, ପୋଟଳଟା ବଢ଼ିଆ ଲାଗିବ। ଏମିତି ମେଲା କରିକି ତା ଭିତରେ ପୁରେଇ ଦେବେ ସବୁ ପୋଟଳର ଆଳୁ ତିକ। ଦେଖନ୍ତୁ, ବଢ଼ିଆ ସେ ପଶିଗଲା। ଚାଲନ୍ତୁ, ଇଏ ବେସନ ଆଉ ଆମର ଗୋଳା ହେଇକି ଥୁଆ ହେଇଛି, ତା ଦେହରେ ଏମିତି ଫେଣ୍ଟି ଦେବେ। ତାପରେ ଚାଲନ୍ତୁ ତେଲରେ ପକାଇଦେବା। ଦେଖନ୍ତୁ, ମୁଁ ସ୍ଲୋ ଆଞ୍ଚରେ ପକାଇଛି, କାରଣ ପୋଟଳଟା ସିଝିବ ନା, ସେଥିପାଇଁ ମୁଁ ସ୍ଲୋ ଆଞ୍ଚରେ ପକାଇଛି। ଆପଣମାନେ ବି ସେ ସ୍ଲୋ ଆଞ୍ଚରେ ପକାଇବେ, ନହେଲେ ପୋଟଳ ପୋଡ଼ିଯିବ କିନ୍ତୁ ଭିତର ହେଇନଥିବ। ଦେଖନ୍ତୁ, ଏମିତି ସବୁ ଏଇ ପ୍ରୋସେସ୍ରେ ସବୁ ଏମିତି ପକାଇଦେବା। ସେମ୍ ପ୍ରୋସେସ୍ରେ ସବୁତକ ଏମିତି ପକାଇଦେବା ପୋଟଳ ତିକ। ତ କେତେ ବଢ଼ିଆ ସେ ସବୁତକ ପଡ଼ିଯାଇଛି। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍କୁ ଲଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ପିଠା ଖଡ଼ିକା ସାହାଯ୍ୟରେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ କେମିତି ଟିକେ ଲାଲ ଲାଲ ପଡ଼ି ଆସୁଛି। ଆପଣ ସ୍ଲୋ ଆଞ୍ଚରେ କରିବେ, ନହେଲେ ମାନେ ହେବନି, ପୋଟଳଟା କଞ୍ଚା ପୋଟଳ ନା, ହେବନି। ଦେଖନ୍ତୁ, ବଢ଼ିଆ ସେ ପୁରା ଆମର ପୋଟଳ ଚପ୍ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରା କଲର୍ଟା ବି ବଢ଼ିଆ ଆସିଛି। ଦେଖନ୍ତୁ, ପୋଟଳ ତିକ ବି ମାନେ ଭଲସେ ସିଝିଗଲାଣି। ଚାଲନ୍ତୁ ତାକୁ ଏଥରକ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଛାଣି ଦେଉଛି, ଛଣା ସାହାଯ୍ୟରେ ଗୋଟେ ଗୋଟେ କରି ଛାଣି ଦେଉଛି। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ଛାଣିଦେବା ସବୁତକ। ଦେଖନ୍ତୁ, ପୁରା ପୋଟଳ ଚପ୍ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଥରେ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ଆଉ ଖାଇସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଭିତରଟା ବି ଭଲସେ ହେଇଯାଇଛି। ଦେଖନ୍ତୁ, ପୁରା ତାତିଛି ନା। ଦେଖନ୍ତୁ, ଭିତରଟା ବଢ଼ିଆ ସେ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇକି ସତରେ ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।